କାଣା ଏଇଟା ସକାଲୁ ସକାଲୁ ଦେଖାଲା ବୋଲି ଭାବୁଥିବେ ନା? ଏଇଟା ଆକ୍ଚୁଆଲି ଏଣ୍ଡୁରି ପିଠା ଏ, ଯେନ୍ଟାକି ବେସିକାଲି ଆମର୍ ପୂର୍ବ ଓଡ଼ିଶାରେ ବନାଯାଏସି। ଆମର୍ ପଶ୍ଚିମ ଓଡ଼ିଶାରେ ତ ଏତେ ବନାବାର୍ ନାଇଁ ଜାନି, ଆମର୍ ଘରେ ତ କେବେ ବି ବନା ନାଇଁ ହେଇ। ମାନେ ମୋର୍ ମା ଘରର୍ କଥା କହୁଛେଁ, ଶାଶୁ ଘରେ ଆସିଲା ଦିନୁ ବି ନାଇଁ ଦେଖବାର୍ ତାଲି ମୁଇଁ। ବାକି ଏଇଟା ଖାଇଛେଁ ମୁଇଁ, ଖାଇଛେଁ ବୋଇଲେ କେନ୍ତା ଲାଗି ବୋଇଲେ ଇନୁ ବହୁତ ଥର ଭୋଗ ହିସାବରେ ଏଇଟା ଲଗା ହେସି ଆର୍ ଆମକୁ ଦିଆ ହେଇଥିଲା, ତ ମୁଇଁ ଖାଇଛେଁ। ବାକି ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ। ଆର୍ ଏଇଟା ଯେହେତୁ ଗୋଟେ ତିହାର୍ ଥିଲା, କେନ୍ ତିହାର୍ ଥିଲା ବୋଇଲେ ପ୍ରଥମାଷ୍ଟମୀ ଥିଲା, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାରେ ତ ନାଇଁ ପାଲୁ, ବାକି ପୂର୍ବ ଓଡ଼ିଶାରେ କରସନ୍। ଆର୍ ଇ ତିହାର୍ କେନ୍ଥିର ଲାଗି କାଣା ହେଲା ଯେ କରାହେସି, ସମସ୍ତେ ତ ନାଇଁ ଜାନିଥନ୍, ବାକି ମୁଇଁ ବତାମି ବସ୍ ପରେ ଆଗକୁ। ଆର୍ ଏଣ୍ଡୁରି ପିଠା ମୁଇଁ କେନ୍ତି କରି ବନେଇଛେଁ ସେଟା ଆପଣମାନଙ୍କୁ ସେୟାର କରୁଛେଁ। ବିରିକେ 2-3 ଘଣ୍ଟାର ଲାଗି ବତୁରେଇ ଦେଇଥିଲି, ଆଉ ସେଟା ବତୁରେଇ ସାରିଲା ପରେ ନା ଗ୍ରାଇଣ୍ଡିଙ୍ଗ କଲି, ଆରୁ ତାର୍ ସେ ବିରି ବଟାକିନା ଏଇଟା ମୁଇଁ ପୁରା 5 ମିନିଟ୍ ତକ୍ ଏନ୍ତା ଫେନ୍ମି। ଆର୍ ବିରି ଆମର୍ ଫେନ୍ଲେ ଜିନିଷ ଟିକେ ଉପରକେ ଉଠ୍ସି, ତ ଗୁଟେ ଡାଇରେକ୍ସନ୍ରେ ଫେନ୍ମି, ମାନେ ଯେନ୍ତି ଗୁଟେ ସାଇଡ଼୍ରେ ଯେନ୍ତା ଫେନୁଛେଁ ହେନ୍ତା ଫେନ୍ମି, ଇଆଡ଼କେ ସିଆଡ଼କେ ସିଆଡ଼କେ ଇଆଡ଼କେ ନାଇଁ କରେ, ଯେନ୍ ଆଡ଼େ ଫେନୁଛେଁ ସିଆଡ଼େ ହିଁ ରାଉଣ୍ଡ ରାଉଣ୍ଡ କରି ଘୁମେଇ ଘୁମେଇ କରି ଫେନ୍ମି ଏଇଟା। ମାନେ 5 ମିନିଟ୍ ତକ୍ ଫେନ୍ଲା ପରେ ନା ଇତାର୍ ଟେକ୍ସଚର୍ ଟିକେ ଅଲଗା ବି ଆସିଯିବା। ତ ଫାଇନାଲି 5 ମିନିଟ୍ ଫେନି ସାରିଲା ପରେ ଇଥି ମୁଇଁ ଦେଇଦେମି ଚାଉଲ୍ ଚୁନା। ଆର୍ ଚାଉଲ୍ ଚୁନା ବେଲେ ଏଇଟା ମୁଇଁ ଘରେ ଏକା ରେଡ଼ି କରିଛେଁ କହୁନ୍ ତ। ମାନେ ଅରୁଆ ଚାଉଲ୍କେ 2 ଘଣ୍ଟା ତକ୍ ବତୁରେଇ ଦେଲି। ବତୁରେଇ ସାରିଲା ପରେ ନା ଗୋଟେ ମାନେ ଟାୱଲ୍ଟେ ନେଲି, ମୋଟା ଟାୱଲ୍ ଯେନ୍ଟାକି, ଆଉ ତାର୍ ଉପରେ ଟିକେ ଛାନିଦେଲି ଟିକେ ପହେଲା କହୁନ୍ ତ। ବତୁରେଇ ସାରିଲା ପରେ ଛାନିଦେଲି 2-3 ମିନିଟ୍, ସବୁ ପେନ୍ ନିଜିରି ସାରିଲା ପରେ ମାନେ ଟାୱଲ୍ ଉପରେ ନା ସବୁଆଡ଼େ ପେଁରି ଦେଲି ପୁରା ପତଲା କରି। ମାନେ ସେଟା ଘଣ୍ଟେ ତକ୍ ପେଁରିଥିମି, କାଏଁ କି ଘଣ୍ଟେ ନା ଅଧା ଘଣ୍ଟା ହେନ୍ତା ମତେ ଟାଇମ୍ ଲାଗିଥିଲା, ଯେନ୍ଟାକି ଟିକେ ବାହାରେ ମାନେ ଫ୍ୟାନ୍ ତଲେ ନାଇଁ ରଖି ମୁଇଁ, ଖରାରେ ବି ନାଇଁ ଦେଖେଇ, ମାନେ ଟିକେ ବାହାରେ ପବନ ଯେନୁ ଟିକେ ଧିମି ଧିମି ପବନ ଆସୁଥିଲା ସେନୁ ଦେଇଥିଲି ବୋଇଲେ ଆରାମସେ ଟିକେ ଦରସୁଖା ହେଇଗଲା। ଦରସୁଖା ହେଲା ପରେ ଘରେ ଏକା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏଇଟା। ଆରୁ ମାନେ ଯେତ୍କି ନାଇଁ କହେସନ୍ ବିରି ନେଇଥିଲି ହେତ୍କି ଏଖା ମାନେ ଅରୁଆ ଚାଉଲ୍କେ ବତୁରେଇ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଚୁନା ବନେଇଥିଲି। ତ 5 ମିନିଟ୍ ବିରି ଫେନି ସାରିଲା ପରେ ଟିକେ ଟିକେ କରି ମାନେ ଅଧା ଅଧା କରି କହୁନ୍ ତ ଚାଉଲ୍ ଗୁଣ୍ଡା ଦେଇକିନା ତାକେ ଭଲସେ ତା ସାଙ୍ଗେ ମିଶେଇଦେମି ପହେଲା। ଆର୍ ମିଶେଇ ସାରିଲା ପରେ ଦେଖ, ଫାଇନାଲି ପୁରା ଆରାମସେ ମିଶିଯିବା। ପାଣିର ବିଲକୁଲ ୟୁଜ୍ ନାଇଁ କରି। ବିରି ବଟିଲା ବେଲେ ଯେତ୍କି ବହଲିଆ କରି ବିରି ବାଟିଥିଲି, ବସ୍ ସେତ୍କି ଏକା ବହଲିଆ ହେଇଥିଲା। ତାପରେ ଇଥି ନା ଯେତେବେଲେ ମୁଇଁ ମାନେ ଆମର୍ ଚାଉଲ୍ ଚୁନାଟା ଆଡ଼୍ କଲି, ସେଇ ଟାଇମ୍ରେ ବି ବିଲକୁଲ ପାଣିର ୟୁଜ୍ ନାଇଁ କରି। ତ ଆରାମସେ ଭଲସେ ମିଶିଗଲା। ଏଇଟା ବେଶୀ ପାଣିଚିଆ ବି କରବାର୍ ନାଇଁନ ଏ ପିଠା ବନାବାର୍କେ। ତ ଦୁଇଟା ଭଲସେ ମିକ୍ସ ହେଇ ସାରିଲା ପରେ ଏଟାକେ ମୁଇଁ ରଖ୍ଲି ସାଇଡ଼୍ରେ, କେନ୍ କି ଏଟାକେ 4 ଘଣ୍ଟା ତକ୍ ରଖିଦେଲେ ଭଲ୍ ହେସି। ବାକି ଯେହେତୁ ନା ଏଟା ଶୀତ୍ ସିଜନ୍ ଏ, ତ ମୁଇଁ ଓଭର ନାଇଟ୍ ରଖିଦେଲି। ଆଉ ଶୀତ୍ ସିଜନ୍ ପରେ ନୁନ୍ ବି ଟିକେ ମିଶେଇ ଦେଇଥିଲି ଆଗରୁ କହୁନ୍ ତ। ଆର୍ ସକାଳ ହେଲା ପରେ ଫାଇନାଲି ତାର୍ ଭିତରେ ଯେନ୍ ପୁରଟା ନାଇଁ ଭରମି କେଁ, ସେଟା ହିଁ ରେଡ଼ି କରୁଛେଁ। ତ ପହେଲା ଗୁଡ଼୍ ଦେଇଥିଲି, ପେନ୍ ଗୁଡ଼୍ କେନୁ ପାଇବ, ଭେଲା ଗୁଡ଼୍ ଥିଲା, ଟିକେ ଜଷ୍ଟ ପେନ୍ ଦେଇକିନା ନା ଗୁଡ଼୍ ଦେଇଦେଲି। ତାପରେ ଏଇଟା ମେଲ୍ଟ ହେଇଗଲା ପରେ ଦେଇଦେମି ଇଲାଇଚିର ଗୁଣ୍ଡ, ମାନେ ଗୋଟା ଇଲାଇଚିକେ ଭାଜିକି ଏଖା ମୁଇଁ ଚୁରି କରି ଦେଇଦେଇଛେଁ କହୁନ୍ ତ। ଇଲାଇଚି ମାନେ ରେଡ଼ିମେଡ଼୍ ଇଲାଇଚି ପାଉଡ଼ର ଏଖା ନାଇଁ ଆଡ଼୍ କରି। ଆଉ ତାପରେ ଏଥି ମାନେ ନଡ଼ିଆ ଯେନ୍ଟା ଗ୍ରାଇଣ୍ଡିଙ୍ଗ କରି କରି ଦେଇଛେଁ, ପୁରା କୁରକୁଟି ହେଇଛେ, ଦେଖିପାରୁଥିବେ। ଇଟାକେ ସବୁକେ ମିକ୍ସ କରିଦେମି। ଆଉ ନା ମାନେ ପୁରଟା ଏଥି ବେଶୀ ଏଖା ଲାଗ୍ସି, ପୁର୍ ଯେନ୍ ଦେସୁଁ ନାଇଁ କି ଆମେ ମଡ଼ା ମାଙ୍କୁ ଯେନ୍ତା ପୁର୍ ଦେସୁଁ, ଏଥି ବି ଆମକୁ ପୁର୍ ଦେବାର୍କେ ଏକା ପଡ଼ବା। ତ ପୁରଟା ଯେହେତୁ ଅଧିକା ଲାଗ୍ସି ନା, ଅଧିକା ଟିକେ ମାନେ ବନାବାର୍ ଥିଲା ମତେ। ଆଉ ନଡ଼ିଆ ଦେଲେ ଯେନ୍ତା କଲେ ପେନ୍ ଟିକେ ବାହାରିସି ନା, ତ ଏଟାକେ ପୁରା ଟିକେ ମାନେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିଦେବ ବୋଲେ ଗୁଡ଼ ଯେହେତୁ ଦିଆହେଇଛି ନା, ମାନେ କେନ୍ତା ଟାଣ୍ ହେଇଯାଏସି ନା ଗୁଡ଼ର ପତର ଯଦି ହେଇଯିବା ବୋଲେ, ହେଥିର ଲାଗି ଟିକେ ଲୋ ଫ୍ଲେମ୍ରେ ପାଣି ବାହାରିଲେ ସେଟା ଶୁଖବାର୍ ତକ୍ ଆଉ ଟିକେ ଆମକୁ ଭାଜବାର୍ ପଡ଼ବା। ଆଉ ବେଶୀ ଫେନ୍ ଶୁଖବାର୍ ତକ୍ ନାଇଁ ଭାଜବି, କାଏଁ କି ଗୁଡ଼ ଯେହେତୁ ଦିଆହେଇଛି ନା, ସେଥିର ଲାଗି। ଚିନି ଆଡ଼୍ କଲେ ବି ହେବା, ଆପଣମାନେ ଯଦି ଚାହିଁବେ ଚିନି ବି ଦେଇପାରିବେ। ଯେହେତୁ ଗୁଡ଼ ମୋର୍ ପାଖେ ଆଭେଲେବୁଲ୍ ଥିଲା ନା, ମୁଇଁ ଗୁଡ଼ ହିଁ ଦେଇଦେଇଛେଁ। ତ ଏଇଟା ଟିକେ ଟିକେ ହେଇ ବସଲାନ, ପେନ୍ ଯେନ୍ଟା ଥିଲା ନା ସେଟା ଶୁଖି ଶୁଖି ଟିକେ ବସଲାନ। ଫାଇନାଲି ଶୁଖା ହେଇଗଲା ପରେ ଏଟାକେ ମୁଇଁ ଓହ୍ଲେଇଦେମି ଆଉ ଟିକେ ଥଣ୍ଡା ହେବାର୍କେ ରଖ୍ମି। ଗରମ ଗରମ ତ କରି ନାଇଁ ହୁଏ। ଆରୁ ଏଣ୍ଡୁରି ପିଠାର ଲାଗି ଯେନ୍ଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା, ସେଟା ହଉଛି ହଳଦୀ ପତର। ଆଉ ହଳଦୀ ପତରଟା ବି ମୁଇଁ ଗୁଟେ ଗାଁନୁ ଏଖା ଅନେଇ କରିଥିଲି, ତ ସେ ମଉସୀ ଜଣେ ପଠେଇ ଦେଇଥିଲେ ଏଇଟା। ତ ଏଇଟାକେ ଧୁଇ ଧୁଆ କରି ମାନେ ସେପ୍ରେ କାଟି ଦେଇଛେଁ କୁହନ୍ତୁ, ମତେ ଯେଟେ ସାଇଜ୍ର ବନାବାର ଅଛି। ତ ବସ୍ ଧୁଇ ଧୁଆ କରି କାଟି କୁଟା ସାରିଲା ପରେ, ମାନେ କାଟି କରି ଧୁଇ ଦେଇଛେଁ କହୁନ୍ ତ। ଆଉ ଏଇଟା ଯେନ୍ ମାନେ ଦେଖ, ଆମର ସେ ବିରି ଆର୍ ଚାଉଲ୍ ବଟା ନାଇଁ ଥିଲା କେଁ, ମୁଁ ଓଭର ନାଇଟ୍ ପୁରା ରଖିଛେଁ। ତ ଏଇଟା ଟେକ୍ସଚର୍ ଦେଖ, ପୁରା ଫୁଲି ଯାଇଛି। ଆର୍ ଏନ୍ତା ହେଲେ ଏକା ନା ସଫ୍ଟ ବନବା। ବାକି ଅଧା ଲୋକ ନା ଖାଲି ବିରିରେ ଏଖା ବନାସନ୍, ବାକି ମୁଇଁ ଚାଉଲଟା ଆଡ଼୍ କରିଛେଁ, ପୁରା ବିରି ମାନେ ଖାଲି ବିରିରେ ନାଇଁ କରି। ବାକି ବିରିରେ ଖାଲି କଲେ ଟିକେ ସଫ୍ଟ ହେସି କହେସନ୍, ବାକି ନା ମୁଇଁ ଇଥି ବି କରିଦେଲି ଯେ ଟିକେ ସଫ୍ଟ ଥିଲା। ମାନେ ଟିକେ ଥଣ୍ଡା ହେଇଗଲା ବେଲେ ସନ୍ଧ୍ୟା ଟାଇମ୍ରେ ମୁଇଁ ଟେଷ୍ଟ କଲା ବେଲେ ଟିକେ ଟାଣ୍ ଲାଗୁଥିଲା, ବାକି ସକାଳ ଟାଇମ୍ରେ ଯେତେବେଲେ ଟେଷ୍ଟ କରିଦେଲି ନା, ସେତେବେଲେ ପୁରା ସଫ୍ଟ ଥିଲା। ବସ୍ କଦଳୀ ପତ୍ରରେ ସବୁଆଡ଼େ ଟିକେ ତେଲ୍ ଭଲସେ ଲଗେଇଦେମି। ଲଗେଇଦେଲା ପରେ ଗୋଟେ ଡୁଆ କିମ୍ବା ତାଠୁ ଟିକେ ଅଧିକା କହୁନ୍ ତ, ମାନେ ଫୁଲ୍ ଗୋଟେ ଡୁଆ ହେଲେ ମାନେ ଫୁଲ୍ ଗୁଟି ଡୁଆ କହିଲେ ବି ଚଲ୍ବା, ଦେଇଦେମି। ତାପରେ ହାତରେ ଟିକେ ଭଲସେ ତାକେ ସେଟ୍ କରିଦେମି। ଏତାର ମଝି ଯେହେତୁ ଆମକୁ ପୁର ଆଡ଼୍ କରବାର ଅଛି ନା, ଭଲରେ ଟିକେ ସେଟ୍ କରବାର ଅଛି। ଆର୍ ବେଶୀ ବେଶୀ ନାଇଁ ଦେବି। ଆପଣମାନେ ଯଦି କେବେ ଟ୍ରାଏ କରୁଛନ୍ ପିଠା ନା, ବେଶୀ ବେଶୀ ନାଇଁ ଦେବେ, ଯେତେ କମ୍ କମ୍ ଦେବେ ନା ହେତେ ଏକା ଭଲ୍ ହେବା, ସିଝି ବି ପାରବା ନା। ଯେହେତୁ ଏଇଟା ଆମକୁ ଷ୍ଟିମ୍ କରବାର ଅଛି, ମାନେ ବାମ୍ଫରେ ଏକା ସିଝାବାର ଅଛି। ତ ବସ୍ ଏନ୍ତା ସେପ୍ ଦେଇଦେମି। ଇ ସେପ୍ରେ ଆଉ ବି ଗୋଟେ ବନେଇକରି ଆପଣମାନଙ୍କୁ ଦେଖଉଛେଁ। ତ ଦେଖ, ବାକି ମୁଇଁ ଗୋଟେ ଗିନା ବିରି ଆଉ ଗୋଟେ ଗିନା ଚାଉଲ୍ ନେଇଥିଲି, ବାକି ବହୁତ ସାରା ପିଠା ହେଇଗଲା ଭଳିଆ ମତେ ଲାଗଲା କହୁନ୍ ତ। ଆଉ ବେଶୀ ବନାଇଲେ କାଁ କରବ, ମାନେ ଖାଇ ବି ନାଇଁ ହୁଏ। ଆର୍ ଫିକବାର୍ କେନ୍ତା ଜିନିଷ୍ ମାନେ ସବୁ ଲୋଭ ଲାଗ୍ସି। ପରିଶ୍ରମ କରି କାଣା ଗୋଟେ ବନାବ ଆର୍ ଫିକଲେ ତ ମତେ ବହୁତ ମାନେ ଲୋଭ ଲାଗ୍ସି ଯେ ମୋର୍ କଥା ମୁଇଁ କହୁଛେଁ। ତ ବସ୍ ଏଥି ବି ପୁର ଟିକେ ଭଲସେ ଆଡ଼୍ କରିଦେମି। ଦେଖ, ଆଉ ହେନ୍ତା ସମାନ ପ୍ରୋସେସ୍ରେ ଯେତେ ଯାକ କାଟିଛେ ନା, ମାନେ ସାଇଜ୍ କରି ସେ ସବୁକେ ଏନ୍ତା ଏକା ବନାମି। ଆଉ ତାପରେ ସେଟା ତ ସବୁ ଯେତେ କାଟିଲି, ବନେଇ ସାରିଲା ପରେ ତାପରେ ଭାବିଲି କି ଚାଲ ଇଟଲି ଟାଇପ୍ର କିଛି ଗୋଟେ ବନେଇଦେମା ଆଉ ଗୋଟେ କହିଲେ କହ ତ। ତାପରେ ଏଥି ସବୁ ଦେଇଦେଲି, ମାନେ ଇଟଲି ଛାଣିରେ ଯେନ୍ତା ଇଟଲି ଆମେ ନାଇଁ ନର୍ମାଲ୍ ବନାସୁଁ, ତେଲ୍ ଟିକେ ଦେଇଦେଲି। ତାପରେ ଇଟଲିରେ ଯେନ୍ତା ଆମେ ଦେସୁଁ ହେନ୍ତା ଟିକେ ଟିକେ ସବୁ ବେଟର୍କେ ଦେଇଦେଲି। ଆର୍ ତାର୍ ଉପରେ ଚିନି ଟିକେ ଆଉ ନଡ଼ିଆ ଟିକେ ଦେଇଦେବି, ମାନେ ମିଠା ଯେନ୍ତା ଲାଗ୍ବା କହୁନ୍ ତ ହେନ୍ତା ଏକା। ଆର୍ ଏନ୍ତା ଟାଇପ୍ର ବି କରସନ୍। ବାକି କାଣା ନା ମୋର୍ ପୁରଟା ବି ସରିଯାଇଥିଲା, ମୁଇଁ ଏକ୍ସଟ୍ରା ମାନେ ଏମିତି ବନାମି ବୋଲି ନା ଏକ୍ସଟ୍ରା ନଡ଼ିଆ ବି ଟିକେ ରଖିଥିଲି, ସେତେବେଳେ ପୁର ବି ନାଇଁ ରଖିନ ମୁଇଁ। ବାକି ପୁର ବି ଆଗରେ ଟିକେ ଦେସନ୍ କହୁନ୍ ତ, ମାନେ ପୁର ବି ତାର୍ ଉପରେ ଦେଇକରି କରସନ୍। ଏଦର ପହେଲା ଦେଇଦେସନ୍, ମାନେ ଇ ବଟାକେ ଦେଇଦେସନ୍ ମଝି, ତାପରେ ସେ ପୁର ଦେଇକିନା ତାର୍ ଉପରେ ଫିର୍ ମାନେ ସେ ବଟାକେ ଦେଇଦେସନ୍ ଆଉ ନଡ଼ିଆ ଦେଇଦେସନ୍, ହେନ୍ତି ବି କରସନ୍, ମାନେ ଯିଏ ଯେନ୍ତା କରିପାରଲା। ତ ମୁଇଁ ତ ଫାର୍ଷ୍ଟ ଟାଇମ୍ କରୁଛେଁ, ବାକି ମୋର୍ ଏକ୍ସପିରିଏନ୍ସଟା ଏଇଠୁ ହିଁ ଜଣା ପଡ଼ବା କେନ୍ତି କଲେ ବେଟର୍ ହେବା, କେନ୍ତି କଲେ ମାନେ ବେଟର୍ ନାଇଁ ହୁଏ ବୋଲିକି। ତ ବସ୍ ନଡ଼ିଆ ତାର୍ ଉପରେ ଟିକେ ଟିକେ ଦେଇଦେଲି। ଆଉ ଏସବୁ ଷ୍ଟିମ୍ କରବାର ଅଛି। ସିଆଡ଼େ ମୁଇଁ ବସେଇଦେଲି ନ, ଆକ୍ଚୁଆଲି ଇଟଲି ଛାଞ୍ଚଟା ବସେଇଦେଲି ନ କହୁନ୍ ତ। ଆଉ ପାଣି ଦେଇ ଦେଇଛେଁ ଗରମ ହେବାର୍ କି। ପାଣି ଗରମ ହଉ ଏଇଟା ବି ସବୁ ମୁଇଁ ସେଟ୍ କରିଦେମି। ପାଣି ଗରମ ହେବାର ତକ୍ ସବୁକେ ତାପରେ ଦେଇଦେମି କହୁନ୍ ତ। ଆର୍ ସଁ ସଁ ସିଁ ସିଁ ଆବାଜ ହଉଥିବା, କାଏଁ ଯେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନା ମୋର୍ ପୁଚକି ମୋର୍ ପାଖେ ଅଛି। ଆର୍ ତାର୍ ଖାଇବା ପିଇବା ରାସ୍ତା ନାଇଁ, ଖାଉଥିଲେ ବି ସଁ ସଁ, ମାନେ ନାଇଁ କହିବି କେଁ ଥଣ୍ଡା ହେଇଛି କେଁ, କମ୍ ହେଇଛି କେଁ ବୋଲି। ବାକି କଫ ଦକ ତ ଫିଲହାଲ ମୋର୍ ଛୁଆର ଛାଡ଼ି ଗଲାନ, ବାକି ତାର୍ ହେଲ୍ଥ ଟିକେ ଏବେ ଠିକ୍ ଅଛି ଯେ କାଁ କରବ, ଦୌଡ଼ା ଧୁପା କଲେ ଆମେ କେନ୍ତା ସାଏଁ ସାଏଁ ହେଇଯାସୁ କି ହେନ୍ତା ଟିକେ ସାଏଁ ସାଏଁ, ମାନେ ବୁଲି କରି ଯେହେତୁ ଆଇସିଛି ତାର୍ ବାପା ସାଙ୍ଗେ ନା ଟିକେ ସେଥିର ଲାଗି। ଆର୍ ତାର୍ ଖାଇବା ପିଇବାର ତ ଉସ୍ତା ନାଇଁ, ଖାଉଛେ ବୋଲେ ମତେ ସେ ଜବରଦସ୍ତି ଖୁଆଉଛେ, ସେଥିର ଲାଗି ବି ଟିକେ ରଡ଼ୁଛି ନାଇଁ ଖାଇଲେ କହୁନ୍ ତ। ଆଉ ଦେଖ, ଫାଇନାଲି ପାଣି ଗରମ ହେଇଗଲା। ତ ଫାଷ୍ଟ ତ ଯେନ୍ ଛାଞ୍ଚଟା ଦେଲି ଇଟଲିର, ଯେନ୍ଟା ଦେନି ଛଞ୍ଚଟା ନେଇକେ ସେ, ତାପରେ ମାନେ ସ୍ମଲ୍ ସ୍ମଲ୍ଟା କେତେଟା ଦେଇଦେଲି। ଆଉ ତାପରେ ଯେନ୍ ବଡ଼୍ ସାଇଜ୍ର ଥିଲା ସେଟା ଆଉ ଗୋଟେ ଛଞ୍ଚର ହେନୁ ଦେଇଦେଲି। ମାନେ ତଲଟା ଟିକେ ଛୋଟ ରହିସି ନା, ସେଥିର ସେଥି ଟିକେ ଛୋଟ ସାଇଜ୍ର ଦେଲି। ଆଉ ଉପରଟା ଟିକେ ଯେହେତୁ ବଡ଼ ରହିସି ନା, ଟିକେ ବଡ଼ ସାଇଜ୍ର ଦେଲି। ଆଉ ଏଥି ମାତ୍ର ଓନ୍ଲି ତିନିଟା ଥିଲା, ଏଇଟା ଟିକେ ବଡ଼ ସାଇଜ୍ର ଥିଲା କହୁନ୍ ତ, ସେଥିର ଲାଗି କମ୍ ଧରଲା। ଆଉ ଯେନ୍ ଇଟଲି ଭଳିଆ ସେପ୍ ନେଇ ରଖିଥିଲି କେଁ, ମାନେ ଇଟଲି ଭଳିଆ ଯେନ୍ଟା କରିଥିଲି, ବସ୍ ସେ ଦୁଇ ଥର ଉପରେ ଏଥର ନଡ଼ିଆ ନାଇଁ ଦେଇକି ସେଥିର ମଝିରେ ପୁର ଏଖା ଦେଇ ଦେଇଛେଁ ସେଥିର ଲାଗି। ତ ବସ୍ ଏଟାକେ ନା 15 ମିନିଟ୍ ଗୋଟେ ମାନେ ଲୋ ଫ୍ଲେମ୍ରେ ଷ୍ଟିମ୍ ହେବାର୍କେ ଦେମା। ତ ଷ୍ଟିମ୍ ହେଇ ସାରିଲା ପରେ ଦେଖୁଛେ ଫାଇନାଲ୍ ଲୁକ୍ଟା ଇତାର। ତ ମୁଇଁ ପହେଲା ଟିକେ ଚେକ୍ କରି ଦେଖିଲି ହେଲାନ କି ନାଇଁ ବୋଲି। ତ ଏଇଟା ହେଇଯାଇଥିଲା ନ କହୁନ୍ ତ, ହେଇଯାଇଥିଲା ନ ବୋଲେ ମୁଇଁ ଦେଖଉଛେ ଆପଣମାନଙ୍କୁ ଖୋଲି କରି। ଫାର୍ଷ୍ଟ ଟାଇମ୍ ବନେଇଛେଁ, ଗଡ଼ବଡ଼ ହେଲେ ବି କିଛି କଥା ନାଇଁ ବୋଲି ଭାବୁଥିଲି। କାହିଁକି ଜାଣିଛ, ମାନେ କିଛି ଗଡ଼ବଡ଼ ହୁଏ ଆମକୁ କିଛି ଭଲ୍ ଶିଖବାର୍କେ ମିଲ୍ସି, ସେଇଟା ବି କଥା ଏ। ତ ଦେଖ, ମାନେ ପହେଲା ଫାର୍ଷ୍ଟ, ତାପରେ ହେଲା ସେକେଣ୍ଡ। ଆଉ ଏଇଟା ନା ବହୁତ ଗରମ ଥିଲା, କାଢ଼ି ବି ନାଇଁ ହୁଏ, କାହିଁକି ତାର ଉପରେ ପିଠା ରହିଯାଇଥିଲା। ଟ୍ରାଏ କନି କାଢ଼ବାର୍ କେ, ନାଇଁ ରେ ବହେଡ଼େ ଟିକ୍ସ ନେବାର୍ ନାଇଁ ନ କହନି। ଚାମଚରେ ଟିକେ, ସରି, ଚକୁରେ ଟିକେ ସାଇଡ଼୍ କରି ଦେଖିଲି, ସେଟା ବି ନାଇଁ ହେଲା। ତ ବସ୍ ଇଥି ଏକା ବାହାର କରି ଏକା ହେବା ବୋଇଲେ, ଆର୍ ଇଥି ଗୁଟେ ଗୁଟେ କରି ବାହାର କରାଲି ମୁଇଁ। ଆର୍ ପତର୍ ଦେଖ, ପୁରା ତାର୍ କଲର୍ ବି ଚେଞ୍ଜ ହେଇଯାଇଛେ ପତର, ମାନେ ଏତେ ବଢ଼ିଆ ଅଛି, ଭଲସେ ସିଝିଛେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ନା, ଏଇଟା ଭଲସେ ସିଝବାର ଅଛି। ଆଉ ଦେଖୁଛେ ଆପଣମାନଙ୍କୁ ତାର୍ ତଲଟା ଇଏ କେନ୍ତା ହେଇଛେ ଯେ। ଏଇଟା ବି ମୁଇଁ କାଢ଼ି କରି ଦେଖୁଛେ। ଏଇଟା ଟିକେ ସ୍ମଲ୍ ସାଇଜ୍ କରିଦେଇଥିଲି, ଦେଖ, ତାର୍ ଅଲଗା ସେପ୍ରେ ମାକେ ଏଟାକେ ମୋଡ଼ି ଦେଇଥିଲି। ତ ବସ୍ ହେଇଗଲା। ଆଉ ଏଇଟା କେନ୍ତା ସିଝିଛି ଚେକ୍ କରବାର୍ ଲାଗି ନା, ବସ୍ ମାନେ ଯେନ୍ଟା ପତରରେ ଇଏ କରାହେଇଛେ, ପତର ଟିକେ ସାଇଡ଼୍ କରି ଦେଖିଲା। ଏଇଟା ଯଦି ପତର ଯଦି ଛାଣି ଦଉଛେ ନା, ଜାନବି ଯେ ପୁରା ଭଲସେ ସିଝି ଯାଇଛି ବୋଲିକରି। ତ ଫାଇନାଲି ଆମର୍ ପିଠା ପୁଠି ସବୁ ରେଡ଼ି ହେଇଗଲାନ। ଆଉ ଏବେ ଚାଲୁନ୍ ଯିମା ଆମେ ପୂଜା କରବାର୍କେ। ଆଉ ଏଇଟା ତ ମୁଇଁ କାଣା କାହାକେ ପୂଜା କରସନ୍ କାଣା, ଏଇଟା ମୁଇଁ ତ ନାଇଁ ଜାନିଥି। ବାକି ଏଇଟା ନା ଆକ୍ଚୁଆଲି ପୂଜା କରସନ୍ ନାରାୟଣକୁ ଆଉ ଷଠି ଦେବୀକେ, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ଦେଖିକରି ଜାନିଛେ। ଆର୍ ଇନର୍ ମ୍ୟାଡ଼ାମ୍ ମାନେ ବି ମତେ କହିଲେ କି ତମେ ତ ଆରେ ସୃଷ୍ଟି ତ ହେଲାନ, ତମେ କାଁ ଆଜି ପୂଜା ନାଇଁ କରବାର୍ ତାଲି ବୋଲିକି, କେନ୍ତି କରସନ୍ କାଣା ବୋଲେ ସେମାନେ ବି ମତେ କହିଥିଲେ ଏମିତି ଏମିତି କରବେ ମ୍ୟାଡ଼ାମ୍ ଆର୍ ଏମିତି କରବେ ବୋଇଲେ। ବାକି ଆମର୍ ଆଡ଼େ ଆମେ ଯେନ୍ଟା ପୁଅ ଜିନ୍ତିଆ ନାଇଁ କହେସୁଁ କେଁ, ସେଟା ଇଆଡ଼େ କରସନ୍, ମାନେ ଆମର୍ ପୂର୍ବ ଓଡ଼ିଶାର ଇଆଡ଼େ। ଇଟା ତ ପୂର୍ବ ଓଡ଼ିଶା ନାଇଁ ସେ, ଇଟା ଯାଏସି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଫିର୍ ବି ମାନେ ପୂର୍ବ ଓଡ଼ିଶା ଭଳିଆ ଚଲସନ୍ ଯେହେତୁ ନା, ମାନେ ପୂର୍ବ ଓଡ଼ିଶାର କିଛି ଇଏ ଫଲୋ କରସନ୍। ଆଉ ନୂଆ ବି ନା ଇ ସାଇଡ଼୍ ନାଇଁ ଖାନ୍, ମାନେ ଦଶହରାରେ ନୂଆ ଏଖା ଖାଏସନ୍, ଆଉ ହେନ୍ତି ନର୍ମାଲ୍ ଏଖା ଖାଇଦେସନ୍। ଆମର୍ ଆଡ଼େ ନୂଆଖାଇ ବୋଇଲେ ଜାନିଛ, ପୁରା ପଶ୍ଚିମ ଓଡ଼ିଶାର ନୂଆଖାଇ ଯେନ୍ଟା ଆମର୍ ପ୍ରସିଦ୍ଧ ତିହାର ଗୁଟେ। ତ ଇଆଡ଼େ ହେନ୍ତି ନାଇଁ, ଏତେ ମାନେ ଇଏ ନାଇଁ କରନ୍, କାଏଁ କି ଏଇଟା ନା ପୁରା ସେ କାଣା କହେସନ୍ ନା, ଅନୁଗୁଳ ବର୍ଡ଼ର ଟାଇପ୍ର ଅଛି ଇ ଜାଗାଟା ଭଳିଆ ମତେ ଲାଗ୍ସି। ଦେବଗଡ଼ ଏରିଆ, ଦେବଗଡ଼ ବି ତ ଯାଏସି ବାକି ପଶ୍ଚିମ ଓଡ଼ିଶାରେ, ବାକି ଏମାନେ ଇ ଦେବଗଡ଼ ବାଲି ଆଉ ହେଲା ଇ ଜାଗା ଆମେ ଯେନୁ ଅଛୁ, ଏମାନେ ନା ଟିକେ ପଶ୍ଚିମ ଓଡ଼ିଶାର ରୋଲ୍ ମାନେ ଫଲୋ ଟିକେ ନାଇଁ କରନ୍। ଦେଖ, ଆମେ ଯେନ୍ଟା ନା ଆମେ ଯେନ୍ ପୁଅ ଜିନ୍ତିଆ ନାଇଁ କରସୁଁ, ପୁଅ ଝିଅ ଲାଗି ସମସ୍ତଙ୍କ ଲାଗି କରସୁଁ ନା। ଆର୍ ଇ ପୂଜାଟା ହଉଛି ମାନେ ଘରର୍ ବଡ଼ ପୁଅ ହଉ କି ଝିଅ ହଉ, ମାନେ ତାଙ୍କର୍ ଲାଗି ଏକା କରାହେସି ନ। ତାଙ୍କର୍ ଲାଗି କରାହେସି ବୋଇଲେ ତାଙ୍କୁ ତ କରାହେସି, ପୁଣି ତାଙ୍କର୍ ସାଙ୍ଗେ ଯେନ୍ ନେଇଥିବେ କେଁ, ମାନେ ଆମେ ଭାଇ ଭଉଣୀ କେନ୍ତା ମାନେ ଜିନ୍ତିଆ କଲେ ଭାଇ ଭଉଣୀ ଶଙ୍କୁଆଙ୍କୁ କେନ୍ତା କରାହେସି କି ବସ୍ ହେନ୍ତା ଟାଇପ୍ର। ତ ବାକି ବେସିକାଲି ଇମ୍ପୋର୍ଟାଣ୍ଟ ଏଥି ଦିଆହେସି ଘରର୍ ବଡ଼ ପୁଅ କି, କାଏଁଯେ କି ଘରର୍ ବଡ଼ ପୁଅ ଲାଗି ପ୍ରଥମାଷ୍ଟମୀ କରାହେସି। ପ୍ରଥମାଷ୍ଟମୀ ବୋଇଲେ ପ୍ରଥମ ସନ୍ତାନ ନା, ସେଥିର ଲାଗି ପ୍ରଥମାଷ୍ଟମୀ କରାହେସି। ଆଉ ଫାଇନାଲି ମୁଇଁ ପୂଜା ପୂଜି କରବାର୍କେ ପଲେଇ ଆସିଲି। ଆଉ ଯେହେତୁ ୟୁଟ୍ୟୁବ୍ରେ ଦେଖିଛେଁ ଏମିତି ଏମିତି କରବ ବୋଲିକରି ବତେଇଥିଲି, ତ ବସ୍ ସେଇ ହିସାବେ କଲି। ଆମର ବୁଚକି ବି ଉଠି ଉଠା କରି ଦେଖ ଗେଲ ଲାଡ଼ ଟିକେ ହଉଛି। ଆଉ ତାପରେ ପୂଜା କରି ସାରିଲା ପରେ ନା ନିନିକେ ଗୋଧାମି, କାଏଁଯେ କି ଇ ପ୍ରଥମାଷ୍ଟମୀର ଏଇଟା ନିୟମ ଅଛି। ପ୍ରଥମାଷ୍ଟମୀରେ ନା ମାନେ ଘରର ବଡ଼ ପୁଅ ହଉ କି ବଡ଼ ଝିଅ ହଉ, ପହଲା ଯଦି କରିବେ ନା, ତାର୍ ମାମୁଁ ଘରୁ କପଡ଼ା ଆଏସି, ଆର୍ ସେ କପଡ଼ାକେ ପିନ୍ଧିକରି ନା ଏମାନଙ୍କୁ ମାନେ ବନ୍ଦାପନା କରାହେସି। ଆମେ କେନ୍ତା ପୁଅ ଜିନ୍ତିଆ କଲେ ଧୂପ୍ ଉତରାସୁଁ, ଧୂପ୍ ଉତରାଲା ଟାଇମ୍ରେ ନା ପୂଜା କରସୁଁ ରାତି ନା, ପୂଜା ରାତି କରି ସାରିଲା ପରେ ଯେତେବେଲେ ଧୂପ୍ ଉତରାସୁଁ, ଆମେ କିଛି ଗୋଟେ ସାର୍ଟ ପ୍ୟାଣ୍ଟ ନାଇଁ ଦେସୁଁ ନିଜର ପୁଅ ଝିଅମାନଙ୍କୁ, ବସ୍ ହେନ୍ତା ଟାଇପ୍ର। ତ ଇଟା ବାକି ଏମାନଙ୍କୁ ପିନ୍ଧି କରି ହିଁ ସେଟା ଆଙ୍କୁ ମାନେ କରବାର୍ ଅଛି ଯେନ୍ଟା କହୁନ୍ ତ ବୋଇଲେ ହେତେ ଦୂର ତ ତାର୍ ମାମୁଁ ଘରୁ କପଡ଼ା ଆସି ନି ପାରି, ଆର୍ ସଡ଼ନ୍ ପ୍ଲାନିଂ ନା। ଆମର୍ ପଶ୍ଚିମ ଓଡ଼ିଶାରେ ଯେହେତୁ ନାଇଁ ମାନନ୍, ଏଇଟା ଥୋଡ଼ି ନା ଧ୍ୟାନ ଦେବେ ସେମାନେ, ପୂର୍ବ ଓଡ଼ିଶାରେ ମାନସନ୍। ଆଉ ଗୋଟେ କାଣା କମେ ନା, ଦଶହରା ମାସେ ତ ତାର୍ ମାମୁଁ ଘରୁ ଏମିତି ବି ବହୁତ ସାରା କପଡ଼ା ଲତା ଆଣିଛେ, ସେଥିରୁ କେତେଟା ୟୁଜ୍ କରିଦେଲୁନ ଆର୍ କେତେଟା ନୂଆଟା ଥିଲା ଖାଲି। ତ ଭାବିଲି କି ଚାଲ ସେ ଭିତରୁ ନୂଆଟା ଗୋଟେ ପିନ୍ଧିଦେମି ବୋଲି। ବାକି ପହଲା ଥର ଏଖା ମାମୁଁ ଘରୁ ଆସି କସନ୍, ସେକେଣ୍ଡ କି ଥାର୍ଡ଼ ଥର କଲେ ନା ନିଜେ ଏକା କିଣବାର୍କେ ପଡ଼୍ସି ପରେ, ମୁଇଁ ଯେତେ ଜାନିଛେଁ କହୁନ୍ ତ। ତ ବସ୍ ଇଆଡ଼େ ଆଇଲି ଆର୍ ମୋର୍ ପୁଚକୁ ନା ହୁଲାହୁଲି ଦେବାର ଅବସ୍ଥା ନାଇଁ। ସେଠି ଚାଉଲ୍ ରଖିଥିଲି ଯେ ସବୁଆଡ଼େ ଚାଉଲ୍ ଚୁରାକି ଜୁଟି ଜୁଟା ଦଉଥିଲା। ତାର୍ ଚାଉଲ୍ ଖେଲବାର୍ ବହୁତ ସଉକ୍ ଏ। ତାର୍ କାଣା ସବୁ ଛୁଆ ବହୁତ ପସନ୍ଦ କରସନ୍, ମାନେ ବିଛା ବୁଛି ଗନ୍ଦା କରବାର୍ କି ଘରେ ଛୁଆମାନେ ପୁରା ଏକ୍ସପର୍ଟ ଥିସନ୍। ତ ବସ୍ ଇଆଡ଼େ ପୂଜା ପୂଜି ସାରିଦେମି ଆଉ ମୋର୍ ପୁଚୁକି ତାପରେ ଗୁଧେଇ ନେମି କହୁନ୍ ତ। ସେତାଲେ ମୁଇଁ ପେନ୍ ବି ଗରମ କରିକି ରଖିଦେଇଛେଁ, ମାନେ ଡାଇରେକ୍ଟ ଗରମ ତ ନାଇଁ କରି, ଉପରେ ରଖିଦେଇଛେଁ ନ କହୁନ୍ ତ, ହାଲକା ଗରମ ହେଇଗଲେ ସକାଳୁ ସକାଳୁ ଗୁଧାବାଟା ମୁସ୍କିଲ୍ ନା ଛୁଆକେ। ଫିର୍ ବି ଟାଇମ୍ ହେଇଯାଇଥିଲା ନା, ମାନେ ଠିକ୍ ଟାଇମ୍ ଟେବୁଲ୍ଟା ବି ମୁଇଁ ଦେଖିଥିଲି, 11ରୁ କେତେ ଭିତରେ ଗୋଟେ ଛୁଆମାନଙ୍କୁ ବନ୍ଦାପନା କଲେ ତାଙ୍କର ଶୁଭ ହେସି ବୋଲିକରି। ମାନେ ପୁରା ଛୁଆର ଲାଗି ବୋଲେ ମୁଇଁ ରୁଲ୍ ରେଗୁଲେସନ୍ ଟିକେ ମାନିକରି ଚଲସି। ସବୁ ମା ବୁଆ ଚାହେଁସନ୍ କି ନିଜର୍ ଛୁଆର ମାନେ ମଙ୍ଗଳ ହଉ ବୋଲିକରି। ତ ମୁଇଁ ସେଥିର ଲାଗି ନା ଠିକ୍ ଟାଇମ୍ରେ ଠିକ୍ ପୂଜାଟା ଏକା କରସି, ଟ୍ରାଏ କରସି କରବାର୍ କି କରିପାରେ କି ନାଇଁ ପାରେ କହୁନ୍ ତ, ହେସି ହେଇ ବି ଯାଏସି। ଆଉ ପୂଜା ମୋର୍ ଫାଇନାଲି ସରିଗଲାନ, ଆଳତି କରି ସାରିଲି। ଯେନ୍ ନୂଆ ଡ୍ରେସ୍ଟା ଥିଲା ସେଟା ଭଗବାନଙ୍କୁ ଛୁଇଁକିନା ନା ପୁଚୁକି ଗୁଧାବାର୍କେ ନେଲି। ଆର୍ ଗୁଧାଲା ବେଲେ ନା ଝିଅ ମାନେ ଛୁଆକେ ହଲ୍ଦି ହୁଲ୍ଦା ମଖେଇକିନା ଗୁଧେଇ କରି ଆନସନ୍। ତ ଆସିଲା ପରେ ଫାଇନାଲି ମୁଇଁ ପୂଜା କଲି, ମାନେ ଏନ୍ତା ଏକା ପୂଜା କରସନ୍ କହୁନ୍ ତ, ଜାଗର ଜାଲିକିନା ସିନ୍ଦୁର ସୁନ୍ଦୁରା ଲଗେଇକିନା, ମାନେ ଧୁବଲଟା ବୁରୋ ପତର ଅରୁଆ ଚାଉଲକେ ଏନ୍ତି କରି ବନ୍ଧାସନ୍ ପହେଲା, ତାପରେ ଏନ୍ତା ଛୁଆକେ ପୂଜା କରସନ୍ ପରେ। ତ ଫାଇନାଲି ମୋର୍ ପ୍ରଥମାଷ୍ଟମୀଟା କିଛି ଏନ୍ତା ଥିଲା।
ହେଲା ହେଲା
ସେ ଗୁଆ ଘିନି ଯାଉଛି ବାରମ୍ବାର। ଏଇଟା ତ ମାମା କର, ମାମ କର, ମାମ କର ବେଟା। ଜୁହାର କର, ଜୁହାର କର, ଜୁହାର ମାମକୁ କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଟା ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଜୁହାର କର, ଜୁହାର କର, ଜୁହାର କର ବେଟା, ଜୁହାର ବୋଲ, ଜୁହାର, ଜୁହାର କର, ଜୁହାର। ହଁ, ଜୁହାର କର, ଜୁହାର କର, ଜୁହାର କର। ମୁଣ୍ଡିଆ ମାର, ଉଠ, ଉଠ, ମୁଣ୍ଡିଆ ମାର।
ଧର ମାମା ଧର। ଏ ଧର ମାମା ଧର। ମାମା।